ଭିତରେ କିନ୍ତୁ ମସ୍ତ ହେଇଯିବ, ବୁଲି ବୁଲିକି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ଏ ଦେଖେ ଦେଖେ ଦେଖି ଚାଲ। ଗଣେଶ ଦେଖି ଆସିଲି, ତା ଦେହରେ ସୁନ୍ଦର ନାହିଁ, ସେଥିପାଇଁ କ'ଣ କୁହନ୍ତି ଗଡ ଗଣେଶ। ଦେଖନ୍ତୁ ଲୋକ ସବୁ ଆସୁଛନ୍ତି ଏବେ ଏଠି। ବିଲ୍ଡିଂଟା ଦେଖନ୍ତୁ, ଏଟା ଆକ୍ଚୁଆଲି ବୁଲେ, ଏବେ ଟିକେ ବନ୍ଦ କରିଦେଇଛନ୍ତି। ତ hello guys, welcome to new vlog. Guys, ଆପଣ ଦେଖୁଛନ୍ତି ଆମେ ଅକ୍ଷରଧାମ ଯାଇଥିଲୁ। ଅକ୍ଷରଧାମ ଆସିକି ଏଠି ସବୁ ଥିଲୁ, ମଜାମସ୍ତି କରୁଥିଲୁ। ଆଉ ଆଜି ଆମେ ବାହାରୁଛୁ ଯିବୁ ଯେଉଁ ଆମର ଗଡ଼ ଗଣେଶ ଅଛନ୍ତି ଏଠି, ଏଟା ଜୟପୁରରେ ଅଛନ୍ତି, ତ ଆମେ ସେଠିକି ଯିବୁ ବୁଲିବା ପାଇଁ। ଦିଦି, ମୁଁ, ରାଜା ଆଉ ସୋନୁ ଦିଦି ଯିବୁ। ଆଉ ଗୋଟେ ଫ୍ରେଣ୍ଡ ବି, ଦିଦିଙ୍କ ଫ୍ରେଣ୍ଡ ଆସୁଛନ୍ତି, ସିଏ ବି ଯିବେ ଆମ ସହିତ। ସେ ମାର୍କେଟରେ ଦେଖାହେବେ। ଆଉ ଆମେ ତ ରେଡ଼ି ବି ମୁଁ ହେଇସାରିଛି, ସେ ରେଡ଼ି ହେଇକି ଅଲରେଡ଼ି ବାହାରେ ବସିଛନ୍ତି। ଗଣେଶ ପାଖକୁ ଯିବୁ, ସେଟା କ'ଣ ପାହାଡ଼ ଉପରେ ଅଛି। ଏବେ ତ 4:30 ହେଲାଣି, କାହିଁକିନା ଏବେ ବାହାରି ଯିବା। ଆଉ ଚାଲନ୍ତୁ ଏବେ ଯିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। ଯେଉଁ ପଛ ବିଲ୍ଡିଂଟା ଆଗରୁ ବୁଲେ, ଏବେ ବୁଲୁ ନାହିଁ। ବିଲ୍ଡିଂଟା ଦେଖନ୍ତୁ, ଏଟା ଆକ୍ଚୁଆଲି ବୁଲେ, ଏବେ ଟିକେ ବନ୍ଦ କରିଦେଇଛନ୍ତି। ତା ବନ୍ଦ ଏବେ ହେଇଯାଇଛି, ଆଉ ବୁଲୁ ନାହିଁ। ଏଠି ବସିବା କି?
ହଁ, ମୁଁ ଏଇଠି ସବୁଦିନ ୱେଟ୍ କରେ।
ଦିଦିଙ୍କ ସାଙ୍ଗ ତ ଏଇଠିକି ଆସିବେ, ଏଠିକି ଆସିଲେ ଆମେ ଯିବା।
ମୁଁ ଏଇଠି ସବୁଦିନ ୱେଟ୍ କରେ ବସିକି।
ଏଇଟା ତମ ଅଫିସ ଇଏ ବାଲା।
ହଁ, ଏଇଟା ମୋ
ଆମେ ଏଇଠି ୱେଟ୍ କରିବୁ ତାଙ୍କ ଦିଦିଙ୍କ ସାଙ୍ଗକୁ, ସେ ଆସିଲେ ଆମେ ଯିବୁ। ଆମେ ତ ବାହାରି ପଳେଇ ଆସିଛୁ ଅଲରେଡ଼ି। ସାଙ୍ଗ ତ ଏବେ ଆସିଗଲେଣି, ତ ଏବେ ଆମେ ଯାଉଛୁ।
आप लेट हो गए, आगे हम तीनों पीछे बैठेंगे। हम तीनों पीछे बैठेंगे।
ତ ଆସିଗଲେ ଏବେ ଯିବା।
हेलो।
ଚାଲ अंदर ଚାଲ। ଚାନ୍ଦପୁର ମାର୍କେଟ ଏଇଟା।
ये कैसा प्यार है भाई।
ମନ୍ଦିର ଦେଖାଲାଣି ଉପରେ, ପାହାଡ଼ ଉପରେ। ଆମେ ସେଇ ଉପରକୁ ଯିବୁ। ଆମେ ଆସି ପହଞ୍ଚିଲୁ ଗଡ଼ ଗଣେଶ ପାଖରେ। ତ ଚାଲନ୍ତୁ ଯିବା ଏବେ ଉପରକୁ, ବହୁତ ଉପରକୁ ଯାଇତେ ପଡ଼ିବ। ରାତି ବି ହେଇଗଲାଣି। ଆଜି କେତେ ଭିଡ଼ ଅଛି ରାତିରେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ତ ଷ୍ଟେପ୍ ଷ୍ଟାର୍ଟ ହେଇଗଲାଣି, 365ଟା ଷ୍ଟେପ୍ ଯିବାକୁ ପଡ଼ିବ।
देख अपन यही तो उतरते थे।
ଦେଖାଉଛି କେମିତି ହେଇଛି। ଦେଖନ୍ତୁ ଏଠି ଦେଖାଯାଉଛି ପୁରା। ଆହୁରି ଉପରକୁ ଗଲେ ଭଲସେ ଦେଖାହବ ସହରଟା।
ना जल्दी आते तो सही रहता।
ଏବାଟେ ଏବେ ଯିବୁ। ଏ जंगल का रास्ता है क्या सोनू दीदी?
हाँ, इधर से जंगल का रास्ता है, इधर से चलेंगे।
आजा, वो कहाँ गए?
It's a secret.
चलिए। ତ ଆମେ ତ ଏଇ ଜଙ୍ଗଲ ରାସ୍ତା ଦେଇକି ଯିବୁ ଏବେ।
କାହିଁକି ନା ସେପଟେ ବହୁତ ସିଢି ଅଛି।
ହଁ, ସିଢ଼ି ଅଛି କିନ୍ତୁ ଖସୁଛି ଗୋଡ଼। ଏବେ ଟିକେ ଇଏ ଅଛି, ବର୍ଷା ହେଲେ ତ ଆସି ହବନି।
ନା, ବର୍ଷା ହେଲେ ଆସିହବନି, ଗୋଡ ବହୁତ ସ୍ଲିପ୍ ହବ।
ବର୍ଷା ହେଲେ ହଁ ଖାଲି ଗୋଡ଼ରେ ବି ଖସୁଥିବ। ଏଭଳିଆ ହେଇଛି, ସ୍ଲୋପ୍ ଟାଇପ୍ର ହେଇଛି। ଦୁଇଟା ରାସ୍ତା ଅଛି ଉପରକୁ ଯିବା ପାଇଁ।
2 रुपए मिले।
इतना रुपया किसी कैसे मिला?
30 मिलेंगे, 30 खाएंगे।
हमको भी देना थोड़ा थोड़ा।
हाँ, हमारे को भी देना थोड़ा थोड़ा।
राजा हमें भी देना। सोनू दीदी देख लिया, नहीं तो तुम्हारा मेरा हो जाता एक एक रुपया।
हाँ, मैं देख ली हूँ।
2 रुपया में कितना भाग पड़ेगा?
50-50
नहीं 50-50 नहीं, 3 जन पर 75 पैसा नहीं।
चार जन है ना अपन। हाँ,
हाँ 4 जन।
कैसे मिलना है गणेश जी से?
ये आइडिया बढ़िया लगा है।
इधर इधर इधर।
इसी का तो नाम है जिंदगी।
ଆହୁରି ଏତେ ଉପରେ ଯିବାକୁ ପଡ଼ିବ।
ଆଉ କିଛି ହେଇନି, ଅଧା ବି ହେଇନି।
ଅଧା ହେଇନି ତ ମୁଁ ସେଠି ଯାଇକି ଏବେ ଦେଖାଉଛି। ଦେଖନ୍ତୁ ଏଠି କେମିତି ଦେଖା ହେଲାଣି, ମସ୍ତ ଲାଗୁଛି।
ଉପରୁ ବେଶୀ ଭଲ ଲାଗିବ।
ଆଉ ଏଠି ଗୋଟେ ପାହାଡ଼ ଅଛି, ତ ଆଉ ଟିକେ ଉପରକୁ ଗଲେ ଦେଖିବା କେମିତି ଦେଖାଯାଉଛି।
सामोद के बाल अपन पानी की बोतल नहीं लाना। नहीं हुआ, पानी पीऊँ
भूल गया क्या? वाह, आपका घर कहाँ पे है?
अभी तो पता नहीं है, वैसे दिखेगा भी नहीं।
यहाँ से देख रहा है ना? कहाँ पे बताओ? सीधा छलांग मारते हैं,
छलांग मारते हैं,
सीधा पहुंच जाते हैं।
सीधे घर, डायरेक्ट घर, पानी पी पी के वापस।
हाँ घर नहीं बैठते। ବସି ଯାଇଥିଲୁ, ରେଷ୍ଟ ଟିକେ ନେଉଥିଲୁ। ଏବେ ଆମେ ଫେର ଉଠିକି ଆସିଲୁ। ତ ଯିବା। ଦିଦି ଆଉ ସୋନୁ ଦିଦି ତ ଆଗକୁ ପଳେଇଲେଣି। ଏହା ତ ପ୍ରସାଦ ଭୋଗ ଫୋଗ ମିଳେ।
इस तरफ वाह, पीने के लिए, हाँ पानी भी है पीने के लिए। यहाँ से कितना दूर और भी जाना पड़ेगा हम
हाँ, थोड़ा सा कम बना भी नहीं जाना। ये देखो बहुत इधर बहुत शेर वेर है, खतरे नहीं आते।
सच्ची में?
हाँ, इधर टाइगर मिलेगा,
नहीं नहीं, टाइगर और क्या,
रात को भेड़िया भी मिल सकता है, तो इधर आना मना है।
और
इधर इधर हाँ, बहुत सांप भी रहते हैं इधर।
सच्ची में सांप तो हर जगह रहते हैं।
अब हम पहुंचने वाले हैं, ज्यादा दूर नहीं है। देखो थक जाते हैं ना, यहाँ आके थक जाते हैं।
ଲାଷ୍ଟ ଫେଜ୍ରେ ଆମେ ଅଛୁ ମାନେ ଯିବାକୁ।
हाँ
ଫାଇନାଲି ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ବହୁତ ପାଖାପାଖି ଅଛୁ। ଆଉ ଏଠି ତ ଯାଇଦେଇ ମନ୍ଦିର ଦେଖାଯାଏ, ଏଇଠି ଦେଖାଉଛି। ଆଉ ଏଠି ଥକି ଯାଇଛୁ ବୋଲି ଟିକେ ବସି ଯାଇଛୁ, ବହୁତ ବାଟ ଚାଲିକି ଆସିଲୁ। ମୁଁ ଦେଖୁ ତଳଟା କେମିତି ଦେଖାଯାଉଛି, ପୁରା ନଜାରା ମସ୍ତ ଲାଗୁଛି। ସବୁ ତ ଏଠି ବଜାଇଛନ୍ତି। ପହଞ୍ଚିଗଲୁ। ହଁ, ହାମ୍ ବି ବରା ସେଠି ଅଛି ମନ୍ଦିର। ଏଠି ମସ୍ତ ଦେଖନ୍ତୁ କେ ନଜାରାଟା କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ୱାଓ। ସେଠି କହୁଛୁ ଚାଲନ୍ତୁ ଯିବା, ଯଦି ଏଲାଉ ଦେବେ ଭିଡ଼ିଓ କରିବା, ନହେଲେ କରିବାନି। ଏଠି କ'ଣ ମାନେ ରଖି ଦେଉଛନ୍ତି ମୋବାଇଲ ଯଦି ଭିଡ଼ିଓ ହେଉଛି। ଏଠି ତ ଭିଡ଼ିଓ କରିକି ଯାଉଛି, କିନ୍ତୁ ସେଠି ଏଲାଉ ଦେବେ କି ନାହିଁ ଠିକ୍ ନାହିଁ, ଏଲାଉ ନାହିଁ। ମୁଁ ଏଇଟା ପକେଟ୍ ରଖିକି ଯିବି। ଏଇଟା ତ ମନ୍ଦିର ଭିତରକୁ ଯିବା ପାଇଁ ବାଟ, ଦେଖନ୍ତୁ ଯାଉଛନ୍ତି କିନ୍ତୁ ଆଉ ଏଇଟା ଦେଖନ୍ତୁ ନିଚେ କେମିତି ଦେଖାଉ ତଳେ, ମସ୍ତ ଲାଗୁଛି। ତ ଗାଇସ୍, ଆମେ ତ ଦର୍ଶନ କରିକି ଆସିଲୁ, ଯୋଉ ଗଣେଶ ଦେଖିକି ଆସିଲୁ, ତା ଦେହରେ ଶୁଣ୍ଢ ନାହିଁ, ସେଥିପାଇଁ କ'ଣ କୁହନ୍ତି ଗଡ ଗଣେଶ। ଶୁଣ୍ଢ ଏଠି ନାହିଁ, ତା ସେଠି ଫଟୋ ଉଠେଇବା ପାଇଁ କି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ମୁଁ ଆସିକି ବାହାରେ କରୁଛି ଫେରେ। ये तो प्रसाद नहीं है, खाने की चीज है।
अरे ये ऐसे ही है चटपटा, जो अपन गांव में चाट खाने गई थी ना, ये
बोल। ଆସିଗଲା ଖାଇବାଟା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ ଲୋକ ସବୁ ଆସୁଛନ୍ତି ଏବେ ଏଠି। ଏଠି ତ ଗୋଟେ ରୋଡ ଅଛି, କିନ୍ତୁ ସେଠି ଦିଟା ରୋଡ ହେଇଯାଇଛି ସେଇ ଜାଗାରେ। ଇଏ ତ ଗୋଟେ ରୋଡ, ସେଇଠୁ ଦିଟା ରୋଡ ହେଇଯାଇଛି। ମାନ୍ୟତା ଅଛି ଯେ ଗୋଟେ ଗଛ ଅଛି ସେଠି, ଗୋଟେ ସେଠି ସିନ୍ଦୁର ଲାଗି, ସେ ସିନ୍ଦୁରକୁ ଛୁଇଁକି ଯାହା ମନରେ କହିବେ, ଯଦି ହାତ ଟିକେ ଜଏଣ୍ଟ ହେଇଗଲା ତାହେଲେ ଆପଣ ମନରେ ଯାହା ଭାବିବେ ସେଇଟା ପୂରଣ ହବ। ତ ଆମେ ବି ସେଇଟା ଟ୍ରାଏ କଲୁ। ଆଉ ଏଠି ବହୁତ ଭଲ ଲାଗୁଛି ସନ୍ଧ୍ୟାବେଳ ଟାଇମ୍। ଏଠି ସନ୍ଧ୍ୟାବେଳ ଟାଇମ୍ ହିଁ ଆସନ୍ତି ଲୋକ, ଦିନରେ କମ୍ ଲୋକ ଆସନ୍ତି। ସନ୍ଧ୍ୟା ଯେମିତି ହବ 4ଟା କତିରୁ ଲୋକ ଚାଲନ୍ତି, ଲୋକ ଆସନ୍ତି। ମୋର ତ ଖାଇବା ସରିଲାଣି, କିନ୍ତୁ ୟାଙ୍କର ଖାଇବା ସରିନାହିଁ। ଆମେ ଗୋଟେ ପ୍ଲେଟ୍ ଖାଇସାରିଲୁଣି, ଆଉ ଗୋଟେ ପ୍ଲେଟ୍ ଆଣିକି ଖାଉଛନ୍ତି ଦୁଇଟା। ରାତି 9ଟା ଯାଏଁ ଲୋକ ଆସିବେ ନା, 10ଟା ଯାଏଁ।
ना दोस्त
ଏୟାରପୋର୍ଟଟା ଦେଖାଉଛି ନା, ଏୟାରପୋର୍ଟ यहाँ
यहाँ पे से दिखेगा एयरपोर्ट।
वो स्ट्रेट लाइन है एयरपोर्ट के जैसे देख रहा है।
हाँ
जो सीधा ଲାଇନଟା ଏଠି ଗୋଟେ ଅଛି, ପୁରା ଏୟାରପୋର୍ଟ ଭଳିଆ ଦେଖାଯାଉଛି, କିନ୍ତୁ ସେଟା ଏୟାରପୋର୍ଟ ନୁହେଁ।
अपन आए थे वहां से।
ହଁ,
हाँ अपन आए थे उधर से।
ଭିତରେ କିନ୍ତୁ ମସ୍ତ ହେଇଯିବ, ବୁଲି ବୁଲି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ये क्या है, ये क्या है?
ये सब अपना घर बना के जाते हैं, फिर वैसे बोल के जाते हैं हमारा भी घर ऐसा बनेगा।
ତ ଗାଇଜ, ଏଠି ତ ଦେଖିପାରୁଥିବେ କି ଏଠି ବା ତଳ ଦେଖାଯାଉଛି କେମିତି ମସ୍ତ ଲାଗୁଛି। ଆଉ ମନ୍ଦିରଟା ବି ପଛପଟେ ରହିଲା। ଆମେ ତ ଦର୍ଶନ କରିକି ଆସିସାରିଲୁଣୁ। ଆଉ ଗଲାବେଳେ ଟେନସନ୍ କି ପୁରା ଗୋଡ଼ ଖସୁରୁଛି ବହୁତ ଜୋରସେ, କାଢ଼ିକି ଯିବା, କାହିଁକିନା ଏଠି ବହୁତ ଖସୁରୁଛି ଯିବା ବେଳେ। ଆସିଲା ବେଳେ ବି ଖସୁରୁଥିଲା, କିନ୍ତୁ ଆଡ଼ଜଷ୍ଟ କରିକି ଆସିଗଲୁ। ଆଉ ଗଲାବେଳେ ତ ଖସୁରେ କଣ୍ଟ୍ରୋଲ କରିହେବନି, ସେଥିପାଇଁ ଆମେ କାଢ଼ିକି ଯିବା।
तो किसी को छोड़ के आए हो क्या?
ମସ୍ତ ଲାଗିଲା ସେ ଦେଖି ସାରିଛି। ଆଉ ଏଠି ତ ଗଣେଶ ଦାଦା ଦେଖିଥିବୁ ଯେ ଆମର ଇଏ ନାହିଁ, ଶୁଣ୍ଢ ନାହିଁ। ଆଚ୍ଛା, ତୁ ଟ୍ରାଏ କଲୁ ଯୋଉ ଆମେ କ'ଣ ଏଟା ମନ୍ନତ,
ମନ୍ନତ ମାଗନ୍ତୁ, ମନସ୍କାମନା ପୂରଣ ହବ।
ସେଠି ସବୁ କହୁଛନ୍ତି ଯେ ସେଠି ହବ। ସେଠି ପୁରା ଖସରା ଟାଇପ୍ର ଚାଲି ଆସିଲା। ଏ ଦେଖେ ଦେଖେ ଦେଖି ଚାଲ। सोनू दीदी का तो अभ्यास है, सोनू दीदी का तो आदत है ना, हर रोज आते हैं। हम तो एक ही बार आए।
आप मुझे बताओ फिर कब लेके जाओगे?
ତ ଗାଇଜ, ମୁଁ ଏବେ ତଳକୁ ଯାଇକି ଡାଇରେକ୍ଟ ଦେଖାଉଛି, ତଳକୁ ନେଇ ଅଧାକୁ ଯାଇକି ମୋବାଇଲ ଧରିକି ଚାଲି ହବନି ଏଠି।
बाजार जाएंगे ना?
ସେ ଯୋଉ ଖସୁଲା, ସନୁ ଦିଦି ବି ଜୋତା ଧରିକି ଚାଲିଲେ, ମୁଁ ବି କାଢି ଦେଇଛି।
इसको पता है स्कूल से निकाल दिए थे।
ତ ଆମେ ତ ପାଖାପାଖି ଆସି ପହଞ୍ଚି ଗଲୁଣୁ। ଏଟା ବସିବା ପାଇଁ ହେଇଛି ବୋଧେ। ଫାଇନାଲ ତଳକୁ ପଳେଇ ଆସିଲୁ, ଏବେ ଯିବା ଏପଟକୁ। ତ ଏପଟକୁ ଯାଆନ୍ତି, ଯାଇ ହବ ଏଠି ଗାଡ଼ି ନେଇକି ଯାଇ ହବ ଉପରକୁ ପୁରା। साइड हो जाओ, यहाँ से गाड़ी लेके जा सकते हैं ना?
हाँ,
रोड कहाँ पे?
फोर व्हीलर वो उस तरफ से है, उधर से ही है, अपन जिधर से आए।
ଦିଦି କହୁଛନ୍ତି କି ସେପଟେ ଗୋଟେ ରୋଡ ଅଛି, ସେଇପଟେ ଆମେ ଯିବାକୁ ପଡ଼ିବ, ସେପଟକୁ ଯିବା। ଫାଇନାଲି ଗାଇଛି ଆମେ ତଳକୁ ପଳେଇ ଆସିଛୁ, ଏବେ ଆମେ ଯିବା ଗାଡ଼ି କତିକି। ବହୁତ ଥକି ଗଲୁଣୁ। କଣ ଥକି ଯାଇଛ ସବୁ? हालत टाइट हो गया, जाने आने के बाद हालत टाइट तो हो गया।
हालत टाइट हो।
तो ଏବେ ଆମେ ଯିବା ଗାଡ଼ି ପାଖକୁ ଯିବା। सोनू जी, आपको पता है क्या इसके स्टोरी के बारे में कुछ?
हाँ, यहाँ पे गणेश जी की मूर्ति है जिसकी नाक नहीं है और इस मंदिर को 1800 सेंचुरी में बनाया गया।
वो माना जाता है कि जो आपने बताया मुझे, ट्री को छू के जो मन में बोलते हैं बस,
हाँ, मन्नत बोलते हैं वो, उसमें विश पूरी होती है। चूहे के कान में भी बोलते हैं तो वो गणेश जी की बात जल्दी बोल देते हैं, ऐसा कुछ।
तो देखते हैं हमारे साथ क्या होता है।
हाँ बिल्कुल,
ठीक है,
क्या चीज?
यह हमने मन्नत मांगी
वो जो
ओ चलो आ जाओ, पहले खा लेते हैं कहीं।
और चूहे के कान में भी बोले थे।
ତ ଆମେ ତ ଏବେ ଗାଡ଼ି ପାଖକୁ ଆସିଗଲୁଣୁ, ଏବେ ଯିବା। बैठो, गाना सुन लो पहले, उसके बाद बताना।
राजा बोल, ब्रेकअप हुई थी ना?
या या या।
राजा भैया का ब्रेकअप हो गया है, दिल टूट गया है, इसलिए वो गणेश जी के पास आए थे अपनी मन्नत मांगने कि उनके दिल वापस जुड़ जाए।
मन्नत मान, जुड़ जाएगा, जुड़ जाएगा, देखते।
आएगा फोन आएगा।
ଦେଖନ୍ତୁ କେତେ ରୋଡ ପୁରା ଜାମ୍ ଅଛି, ପୁରା ଏତିକି ଗଲେ ଆମେ ଯିବାକୁ ପଡ଼ିବ। ସେ ଉପରେ କିନ୍ତୁ ଭଲ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ଆମେ ତଳେ ଯୋଉଠି ରିଆଲିଟିରେ ଦେଖନ୍ତୁ କେମିତି ପୁରା ଜାମ୍ ଅଛି। ये बहुत पुराना है ना, ये वाला, ये वाला।
हाँ बहुत पुराना, पूरे डिजाइन ऐसे मिलेगी जयपुर में, ऐसा डिजाइन।
जयपुर में तो यही कलर चलता है, यही डिजाइन चलता है।
हाँ, क्योंकि पिंक सिटी बोलते हैं ना, यहाँ पे पिंक कलर ज्यादा।
हाँ, ତ ଦେଖନ୍ତୁ ଭାଇ, ସେଠି ମେଟ୍ରୋ ଷ୍ଟେସନଟା ଆଗରେ ଅଛି। ଭାଇ, ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ, ବହୁତ ବୁଲାବୁଲି ହେଇଗଲା, ଟିକେ ଖାଇକି ଆମେ ରୁମକୁ ଯିବୁ।
अरे चलो रोड
आप क्या खाओगे?
हम खाएंगे या तो डोसा या तो फिर टिकिया या तो फिर पतासे। ओके बोल
वो यहाँ पे तो नॉन वेज मिलता है ना,
उधर इस साइड नॉन वेज है, उधर आके कहते
ତ ଏଠି ତ ଭେଜ୍ ମିଳିବ, ତ ଆମେ ଦେଖିବା ଖାଇବା। ଭେଜ୍ ଚାଉମିନ ମଗେଇଛୁ, ତାପରେ ଏଠି ମଗେଇଛୁ ମସଲା ଦୋସା। ଚାଉମିନ ଖାଇସାରିଲା ପରେ ଆମେ ଦୋସା ମଗେଇଛୁ ଏବେ।
देखो बदतमीज
ତ ଭାଇ, ଆମେ ତ ଏବେ ଖାଇକି ଆସିସାରିଲୁଣୁ, ଆଉ ବିଲ୍ ବି ପେମେଣ୍ଟ କରିଦେଇଛୁ। ଏବେ ଆମେ ଯିବା ରୁମକୁ ଯିବା, ଆଉ ଦେଖିବା ଖାଇବା କିଏ ବନେଇଥିବ। ମନୁ ଦେଖିବା କ'ଣ ବନେଇଛନ୍ତି ଖାଇବା ପାଇଁ।
ଏବେ ଆଇସ୍କ୍ରିମ ଖାଇବା।
ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଦେଖିବା।
ଆଇସ୍କ୍ରିମ ଖାଇକି ଯିବା, ଆସ।
ହଁ, ଠିକ୍ ଅଛି। ଖାଇଛି ଆମେ ତ ଆଇସ୍କ୍ରିମ୍ ନେଇ ମୁଁ ନେବାର ଥିଲାନି, ସନୁ ଦିଦି ମୋତେ ବାଧ୍ୟ କରିକି ଦେଲେ, ସେଥିପାଇଁ ନେଇ ଆସିଲି, ନହେଲେ ଖାଇଥାନ୍ତିନି।
आधा।
ଆଧା ଆଧା, ତ ଅଧେ ସିଏ ଖାଇବେ, ଅଧେ ମୁଁ ଖାଇବି।
କାହିଁକି ନା ମୋ ଭାଗରୁ ନେଇଥା କଥା,
ସବୁ ଖାଉଛନ୍ତି ଦେଖନ୍ତୁ, ମୁଁ ଷ୍ଟାର୍ଟ।
କାହିଁକି ନା ତାକୁ ଥଣ୍ଡା ହେଇଯିବ ନା।
हाँ यार।
आजा, ए तुझे नहीं बुलाया यार। ତ ଆମେ ଆସିକି ତ ପହଞ୍ଚିଗଲୁ ଫାଇନାଲି, ଆମେ ଆସିକି ଘରେ ପହଞ୍ଚିଗଲୁ, ଦିଦିଙ୍କ ଘରେ। ଫାଇନାଲି ଗାଇସ୍, ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଯାଉଛୁ ଫ୍ରେଶ୍ ହେମି। ଆଉ ଆମେ ତ ବାଟ ଖାଇ ପିଇକି ଆସିଥିଲୁ, ଆଉ ଭୋକ ବି ସେଥିପାଇଁ ନାହିଁ। ଯଦି ହବ ଡାକୁଛନ୍ତି ଖାଇବା ପାଇଁ, ଯଦି ହବ ଖାଇବୁ, ନହେଲେ ନାହିଁ। ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.